ବାଡ଼ି ପୋଖରୀରୁ ବନ୍ୟପ୍ରାଣୀ କୁମ୍ଭୀର ଉଦ୍ଧାରରେ ଅସଫଳ ହେଲା ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ମହାକାଳପଡ଼ା ବ୍ଲକ ଅଞ୍ଚଳର ପ୍ରମୁଖ ନଦୀ ଗୋବରୀ ନଦୀରେ ଦିନକୁ ଦିନ କୁମ୍ଭୀର ଉପଦ୍ରବ ବୃଦ୍ଧି ପାଉଛି। କେତେବେଳେ କୁମ୍ଭୀର ନଦୀ ପଠାରେ ଚରୁଥିବା ଗୋରୁଗାଈ ଓ ମେଣ୍ଢା ଛେଳିକୁ ଝାମ୍ପି ନେଉଛି ତ ଆଉ କେଉଁଠି ଜଗୁଆଳିକୁ ଝାମ୍ପି ନେଉଥିବାର ନଜିର ରହିଛି। ସମାନ ଭାବେ ଗୁରୁବାର ବଉଳକଣି ପଞ୍ଚାୟତ ସ୍କୁଲ ଘେରି ନିରୁପଦ ମଣ୍ଡଳଙ୍କ ବାଡ଼ି ପୋଖରୀରେ କୁମ୍ଭୀର ଭାସୁଥିବାର ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ପାଖ ଗୋବରୀ ନଦୀରୁ ଅଦେଖାରେ କୁମ୍ଭୀର ପୋଖରୀ ଭିତରକୁ ଖାଦ୍ୟ ଅନ୍ୱେଷଣରେ ପଶି ପାରିଯାଇ ବା ପଶି ଯାଇପାରିଥାଏ ବୋଲି ଲୋକେ ସନ୍ଦେହ କରୁଛନ୍ତି। କୁମ୍ଭୀର ଉଦ୍ଧାର ପାଇଁ ବନ କର୍ମଚାରୀ ସାଜ ସରଞ୍ଜାମ ଧରି ପୋଖରୀ ନିକଟରେ ପହଞ୍ଚିଥିଲେ। ଗୁରୁବାର ପୂର୍ବାହ୍ନରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଉଦ୍ଧାରକାରୀ ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଥିଲେ ବି ଉଦ୍ଧାର କରିବାରେ ସଫଳ ହୋଇନଥିଲେ। ପୋଖରୀରେ ବୁଡ଼ି ରହିଥିବା କୁମ୍ଭୀରଟି ରାତି ପାହିଲା ବେଳକୁ ପୋଖରୀରୁ ଘରେ ଖାଇବା ପାଇଁ ପରିବାର ଲୋକେ ବଢ଼ାଇଥିବା ସବୁ ମାଛ ଖାଇଦେବ ବୋଲି ପଡ଼ୋଶୀ କହିଛନ୍ତି। ବନ ବିଭାଗର ଅସଫଳତା ପାଇଁ ନିରୁପଦକୁ ବିଭାଗୀୟ କର୍ତ୍ତୃପକ୍ଷ କ୍ଷତିପୂରଣ ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।